କଟକ ଜିଲ୍ଲା ପୂର୍ବ ମାହାଙ୍ଗାର ସୀମାନ୍ତ ଅଞ୍ଚଳ ଭଦ୍ରେଶ୍ୱର ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମର ଅବସ୍ଥିତ ପ୍ରସିଦ୍ଧ ଶକ୍ତିପୀଠ ମା ବରୁଣେଇଙ୍କ ମନ୍ଦିର ପରିସରରେ ଶନିବାର ପ୍ରତ୍ୟୁଷରୁ ବାର୍ଷିକ ଉତ୍ସବ ଓ ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞରେ ସ୍ଥାନୀୟ ଅଞ୍ଚଳର ବହୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ମହାମନ୍ତ୍ର ନାମ ପରିବେଷଣ କରିଥିଲେ। ଏଥିରେ ସ୍ଥାନୀୟ ନୁଣ୍ଡା ମଠର ମହନ୍ତ ଭାଗବତ ଦାସ ମହାରାଜ ବିଧି ଅନୁଯାୟୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ ଯୋଗ ଦେଇଥିବା ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ସେବନ କରାଯାଇଥିଲା। ଏହି କାର୍ଯ୍ୟରେ ସୁବାଶିଷ ସ୍ୱାଇଁ, ମୃତ୍ୟୁଞ୍ଜୟ ସ୍ୱାଇଁ, ସଚିଦାନନ୍ଦ ସ୍ୱାଇଁ, ଶ୍ରୀକାନ୍ତ ସ୍ୱାଇଁ, ଅର୍ଜୁନ ଜେନା, ସନ୍ତୋଷ ବେହେରା, ମନୋରଞ୍ଜନ ସ୍ୱାଇଁ, ଉଦୟଭାନୁ ସ୍ୱାଇଁ, ସୌମ୍ୟରଞ୍ଜନ ସ୍ୱାଇଁ, ଗୌରହରି ସ୍ୱାଇଁ, ବିପିନ ବିହାରୀ ସ୍ୱାଇଁ, ବୀରବର ଦଣ୍ଡପଟ ସମେତ ଗ୍ରାମର ମୁରବୀମାନେ ନାମଯଜ୍ଞ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।